ଖେଳ ନିତ୍ୟଦିନ ଜୀବନର ଏକ ଆବଶ୍ୟକ ଅଙ୍ଗ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଖେଳିଲେ ଆମ ନୀତିଦିନ ଆମ ବ୍ୟାୟାମ ଏବଂ ଆମେ କରୁଛେ ଆମ ଦେହ ସୁସ୍ଥ ରହିବା ପାଇଁ ଆମେ କରୁଛେ। ଖେଳ ସେଇଭଳି ଗୋଟେ ଉଦାହରଣ। ଖେଳିକି ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2-3 ସପ୍ତାହ ତଳେ ଯେଉଁମାନେ ଖେଳରେ ଉପକୃତ ତାଙ୍କୁ ପୋଲିସ ଚାକିରି ଭଳି ଭଲ ଭଲ ଜାଗାରେ ମଧ୍ୟ ସେ ଥଇଥାନ କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଯିଏ ବି ପାଠ ଭଲରେ ନ ପଢ଼ିପାରୁଛି ତାକୁ ନିବେଦନ, ଭଲ ଖେଳିକି ମଧ୍ୟ ଆମ ଦେଶର ନାଁ ଉଜ୍ଜଳ କରୁ। ତ ଖେଳିବା ନିହାତି ଆବଶ୍ୟକ। ଆମ ଯୁବ ସମାଜମାନଙ୍କ ପାଇଁ ଗୋଟେ ଇଆ ନୀତି ଶିକ୍ଷା, ସମସ୍ତେ ଖେଳନ୍ତୁ ଏବଂ ସବୁଥିରେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଆମ ଦେଶ ଏବଂ ରାଜ୍ୟର ନାଁ ବହୁତ ଆଗରେ ରଖନ୍ତୁ।
ଆଜି ବଡ଼ ସୌଭାଗ୍ୟର ଦିନ, ଯେହେତୁ ମୋ ପଞ୍ଚାୟତରେ ଗୋଟେ ବଢ଼ିଆ କ୍ରିକେଟ ମ୍ୟାଚ୍ ଚାଲିଛି ଏବଂ ଆମ ପ୍ରତି ଅଞ୍ଚଳରୁ ପିଲାମାନେ ଆସିକି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଏ ଖେଳ ମଧ୍ୟ 3 ଦିନ ଜାରି ରହିବ। ତେଣୁ ବହୁତ ଖୁସିର ଦିନ ଆଜି, ଯେହେତୁ ମୋ ପଞ୍ଚାୟତରେ ଏଇ ଯେଉଁ ଖେଳ ଷ୍ଟାର୍ଟ ହେଇଛି। ତେଣୁ ଏ ଖେଳ କିପରି ସୁରୁଖୁରୁରେ ଚାଲିବ, ମୋ ପିଲାମାନେ ନିଶ୍ଚିତ ତାଙ୍କ ଭବିଷ୍ୟତ ଉଜ୍ଜଳ ଖେଳ କରି ନାଁ କରିବେ।
ଏ ପ୍ରିମିୟମ୍ ଲିଗ୍ଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଯାହା ମୋତେ ଏଠି ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲ ଭାବରେ ଖେଳ ପ୍ରଦର୍ଶନ କରନ୍ତୁ। ଏଠି 3 ଦିନ ଧରି ଖେଳଟି ଅନୁଷ୍ଠିତ ରହିବ ଏବଂ ଏ ଖେଳଟିକୁ ଉପଭୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।